ସକାଳେ ଲେକିନ ପରିବାର ଅନିଲ ଇଏ ଜାଗା ମୁଁ କହିଦେଲି, ମୁଁ ଆଜି ମୁଁ ମେସେଜ କରିଦେଲି କଲେକ୍ଟର ବି ସେ କଥା ବସିବେ ପଡ଼ିଆ, ଆମେ ଦୂର ବସିବେ, ସାମନେ ସେ ଆସିବେ।
ଗୋଟେ କଲେ କଣ ହବ?
ବକ୍ସ କରିଦେଲା ହବ ସାର୍।
ଏଠି ନାଇଁ ତ ଏଠି କଣ୍ଟ୍ରୋଲ କରିବାଟା ଟିକେ ଡିଫିକଲ୍ଟ।
କାଲି ଉଠେଇଦବା ତ।
ଆଉ ଗୋଟେ
ଆମେ ପ୍ରଥମ ତ ଏଟାକୁ ଏମିତି କରିବା, ଏଟା ଉଚିତ। କାଲି ଟିକେ ଆନାଉନ୍ସମେଣ୍ଟ କରିକି କାଲି
ସାଇଡ୍ ହେଇଗଲେ ସାର୍ ବହୁତ କମ୍ କମିବ, କାରଣ ସେପଟ ସାଇଡ୍ ଲୋକମାନେ ଯାଇକି
ପରିବାର ତାଙ୍କ ଲୋକ ବାହାରିବେ ଯେତେବେଳେ।
ପଚାର ପଚାର ତାକୁ ଭଲ ରାଖ, କଣ ପାଇଁ ବୁଲୁଛି ରାତିରେ? ହେଲମେଟ।
ଲାଗୁ ଲାଗୁ ଲାଗୁ।
ହଁ, କଣ କୁହ?
ମେଡି ବନ୍ଦ।
ଆପଣ ଦେଖିପାରୁଛନ୍ତି, ଯାଜପୁର ପୁରା ଜିଲ୍ଲା ଲକଡାଉନର ଅବଜରଭେସନ କରୁଛନ୍ତି। ଯେମିତି ଦେଶବ୍ୟାପୀ ଲକଡାଉନ ଚାଲିଛି, ସେଇ ଦିଗ ଯାଜପୁର ଜିଲ୍ଲାବାସୀ ମଧ୍ୟ ଲକଡାଉନର ଏଠି ଅବଜରଭେସନ କରୁଛି। ନିଶ୍ଚିତ ରୂପରୁ ଯେମିତି ଫାର୍ଷ୍ଟ ଡେ ଥିଲା, ତ କଣ୍ଟିନ୍ୟୁଅସଲି ଏଠି ସିଚୁଏସନ୍ ଲୋକମାନେ ସଚେତନ ହେଇଛନ୍ତି, ଲୋକଙ୍କର ଆମେ ମଧ୍ୟ ସହଯୋଗ ପାଉଛନ୍ତି। ବଟ୍ ଷ୍ଟିଲ୍ କୋଟି କୋଟି କିଛି କିଛି ଜାଗାରେ ଆମେ ଭାଇଲେସନ୍ ମଧ୍ୟ ଦେଖିବାକୁ ଆମେ ପାଉଛି। ତ ଯେଉଁଠି ଆମେ ଭାଇଲେସନ୍ ଦେଖିବାକୁ ଆମେ ପାଉଛି, ସେଠି ପୋଲିସ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆଜି ବି ମଧ୍ୟ ଆମେ ଦିନଟା 2ଟା ସୁଦ୍ଧା ଆମେ 12ଟା କେସ୍ ରୁଜୁ କରିଛି, ଯେଉଁମାନେ ଆଇନର ଉଲ୍ଲଂଘନ କରିଥିଲେ, ଯେଉଁମାନେ ସରକାରୀ ନିର୍ଦ୍ଦେଶର ଉଲ୍ଲଂଘନ କରିଥିଲେ। ଆମେ ଲୋକଙ୍କ ଠାରୁ ଗୋଟେ ହିଁ ଆମେ ଆମର ଅପେକ୍ଷା ରହୁଛି କି ଲକଡାଉନର ବିଷୟ ଯେଉଁ ବି ସରକାର ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛନ୍ତି, ତାକୁ ସେମାନେ ଫଲୋ କରନ୍ତୁ, ତାକୁ ସହଯୋଗ କରନ୍ତୁ ଆଣ୍ଡ ତାକୁ ଡିସଓବେ ଯଦି କରିବେ ତ ନିଶ୍ଚିତ ରୂପରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର ରିକ୍ୱେଷ୍ଟ ରହିଛି, ମୋର ଅନୁରୋଧ ରହିଛନ୍ତି, ଖାସ କରି ଯେଉଁ ୟଙ୍ଗଷ୍ଟର୍ସ ମାନେ ଯେଉଁ ଅଛନ୍ତି, ଯେଉଁମାନେ ଅନନେସେସରି ବିନା ରିଜନ୍ କେ ଯେଉଁମାନେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ ରହିଛି, ଘର ଭିତରେ ରୁହନ୍ତୁ, ପୋଲିସର ସହଯୋଗ କରନ୍ତୁ, ପ୍ରଶାସନର ସହଯୋଗ କରନ୍ତୁ, ସରକାରର ସହଯୋଗ କରନ୍ତୁ। ଏ ସହଯୋଗ କେବଳ ଆମେ ନିଜେ ପାଇଁ କରିବାର ଅଛନ୍ତି, ସେ ତା ପଛରେ और କ'ଣ କିଛି କାରଣ ନୁହେଁ। ତ ନିଶ୍ଚିତ ରୂପରୁ ଆଜି ସିଚୁଏସନ୍ ରେସ୍ପଣ୍ଡ ଟିକେ ଠିକ୍ ଥିଲା, ବଟ୍ ଷ୍ଟିଲ୍ ଯେହେତୁ ଏଇଟା ଗୋଟେ ବଡ଼ ଲମ୍ବ ରାସ୍ତା ଅଛି, ତ ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ସହଯୋଗର ଦରକାର ରହିଛନ୍ତି।